ଚିନ୍ତା କରନି ବାପା, ତମର ଆଉ ମାଙ୍କର କିଛି ବି ହବନି।
ହଁ ପ୍ରଭାତ ବାବୁ, ଆପଣ ଆଉ ସନ୍ଧ୍ୟା ମ୍ୟାଡ଼ାମ ନିଶ୍ଚୟ ଭଲ ହେଇଯିବେ।
ଡକ୍ଟର ଦେଖନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ସବୁ ଖର୍ଚ୍ଚ କରିବୁ, କିନ୍ତୁ ଆପଣ ତାଙ୍କ ଟ୍ରିଟମେଣ୍ଟରେ ଯେମିତି ଟିକେ ବି ହେଳା ନ କରନ୍ତି।
ଇଏ ଗଭର୍ଣ୍ଣମେଣ୍ଟ କେସ୍ ମ୍ୟାମ୍। ଆମେ ଆମର ପ୍ରାଣପଣେ ଚେଷ୍ଟା କରୁଛୁ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
ତାଙ୍କ ପରିସ୍ଥିତି ଏବେ ବହୁତ ସାଂଘାତିକ।
ବାପା,
ବହୁତ ବହୁତ କଷ୍ଟ ହଉଛି ରେ ମା, ମୁଁ ସହିପାରୁନି। ତତେ ଗୋଟେ କଥା କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି।
ବାପା, ଆପଣ କିଛି କହିବା ଦରକାର ନାହିଁ, ଆପଣ ଏବେ ରେଷ୍ଟ ନିଅନ୍ତୁ, ଆପଣ ନିଶ୍ଚୟ ଭଲ।
ନାଇଁ ନାଇଁ ରେ ମା, ମୋ ପାଖରେ ଏବେ ସମୟ ବହୁତ କମ୍। ବହୁତ ଚେଷ୍ଟା କରିଛୁ ଆମେ ତୋତେ କଥା କହିବା ପାଇଁ, ହେଲେ ସୁଯୋଗ ଆସିନି। ଆଉ ଆଜି ଯଦି ଏ କଥା ନ କହିବି, ଆଉ ମୋ ଆତ୍ମା କେବେ ଶାନ୍ତି ପାଇବ ନାହିଁ।
ବାପା,
ଆଜି ପର୍ଯ୍ୟନ୍ତ ତୋ ମା ଆଉ ମୁଁ ତତେ ଅନ୍ଧାର ଭିତରେ ରଖି ଆସୁଛୁ ଲୋ ମା। ତତେ ଆମେ ସ୍ନେହ ଭଲ ପାଇବା ଦେବାରେ କେବେ ଅବହେଳା କରିନୁ, କିନ୍ତୁ ସତଟା ହଉଛି, ସତ ହଉଛି ତୁ ଆମ ଝିଅ ନୁହେଁ।
ନାଇଁ ନାଇଁ ବାପା, ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କ ଝିଅ ବାପା, ମୁଁ ଆପଣଙ୍କ ଝିଅ।
ମୁଁ ମିଛ କହୁନି ରେ ମା। ତତେ ଆମେ ଜୀବନ ଦେଇ ପାଳିଛୁ, ହେଲେ ତୁ ଆମ ଝିଅ ନୁହେଁ।
ପ୍ରଭାତ ବାବୁ, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ କହୁଛି। ପଲ୍ଲବୀ ଆମ ନିଜ ଝିଅ ନୁହେଁ, ସିଏ ଆମ ପାଳିତ ଝିଅ।
ତାହେଲେ ପୁଣି ମୋ ନିଜ ବାପା କିଏ? ମୋ ନିଜ ମା କିଏ? କୁହ ବାପା, ମୋ ନିଜ ବାପା ମା କିଏ?
ତୋ ନିଜ ବାପା ଆଉ ତୋ ନିଜ ମା।
ଡକ୍ଟର, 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 ପ୍ଲିଜ ଆସନ୍ତୁ। ମୋ ବାପା କିଛି କହୁନାହାନ୍ତି କାହିଁକି? Doctor please, doctor please check କରନ୍ତୁ। ଡକ୍ଟର ଦେଖନ୍ତୁ, ମୋ ବାପା କାହିଁକି କିଛି କହୁନାହାନ୍ତି? Please doctor.
Am sorry, he is no more.
ବାପା, ବାପା, ବାପା।
ଡକ୍ଟର, ଅଙ୍କଲ ତ ଚାଲିଗଲେ, ହେଲେ ପଲ୍ଲବୀଙ୍କ ମା ସିଏ କୋଉଠି ଅଛନ୍ତି?
ଦେଖନ୍ତୁ, ପ୍ରକୃତ ସତ କଥା ହେଲା ପ୍ରଭାତ ବାବୁଙ୍କୁ କାଳେ ଆଘାତ ଲାଗିବ, ସେଥିପାଇଁ ଆମେ ଏ କଥା ତାଙ୍କ ପାଖରେ ଲୁଚେଇ ରଖିଥିଲୁ। କିନ୍ତୁ ଏବେ ତ ଆଉ ସେ କଥା ଲୁଚେଇ କିଛି ଲାଭ ନାହିଁ। ପ୍ରକୃତ ସତ କଥା ହେଲା ସନ୍ଧ୍ୟା ମ୍ୟାଡ଼ାମଙ୍କର ଅନ୍ the spot death ହେଇଯାଇଛି।
ପଲ୍ଲବୀ, 15 ଦିନ ହେଇଗଲାଣି, ତମେ ଏମିତି ଅଙ୍କଲ ଆଣ୍ଟିଙ୍କ କଥା ମନେ ପକେଇ ଆଉ କେତେ ଦିନ ଏମିତି କାନ୍ଦିବ? ମୁଁ ଜାଣିଛି ଏ କ୍ଷତି କେବେ ବି ପୂରଣ ହେଇପାରିବନି, କିନ୍ତୁ ତାପରେ ବି।
ଆଦର୍ଶ, ଆମ ବାହାଘର ପରଠୁ ବାପା ମା ଦି ଜଣ ଯାକ ତାଙ୍କ ଜୀବନର ଅଧାରୁ ଅଧିକ ସମୟ ତୀର୍ଥ କରି ବିତେଇଛନ୍ତି। ଅନେକ ଦିନ ହେଲାଣି ମୋର ବି ତାଙ୍କ ସହିତ ଦେଖା ହେଇନି। ଆଉ ଆମ ବାହାଘର ପରଠୁ ବାପା ମା ଏଠିକି ଜମା ବି ଆସିନାହାନ୍ତି। ଆଉ ଦେଖ, ଯେତେବେଳେ ମୋର ତାଙ୍କ ସହିତ ଦେଖା ହେଲା, ସେଇଟା ହିଁ ଥିଲା ତାଙ୍କର ଶେଷ ସମୟ।
କାନ୍ଦନି ପଲ୍ଲବୀ, ପ୍ଲିଜ୍। ତମେ ଏମିତି ଯେତେ କାନ୍ଦିଲେ ବି ସେମାନେ କେବେ ବି ଫେରି ଆସିବେନି। ତମ ବାପା ମା ତାଙ୍କ ଜୀବନରେ ତମ ପାଇଁ ତାଙ୍କର ସବୁ କର୍ତ୍ତବ୍ୟ କରି ଚାଲି ଯାଇଛନ୍ତି।
କିନ୍ତୁ ଲାଭ କ'ଣ ଆଦର୍ଶ? ମୋର ପ୍ରକୃତ ବାପା ମା କିଏ ସେମାନେ ତ ମୋତେ କହିଲେନି ନା। ଖାଲି ଶେଷ ସମୟରେ ମୋତେ ଜଣେଇ ଦେଇ ଗଲେ ଯେ ମୁଁ ତାଙ୍କର ଝିଅ ନୁହଁ। ବାପାଙ୍କ ଆତ୍ମା ତ ଅନ୍ତତଃ ଏବେ ଶାନ୍ତିରେ ରହିବ, କିନ୍ତୁ ମୁଁ ମୋର ପ୍ରକୃତ ବାପା ମା କିଏ ନ ଜାଣିଲା ପର୍ଯ୍ୟନ୍ତ ମୁଁ କେମିତି ଶାନ୍ତିରେ ରହିବି? ଥରେ ଭାବ, ଏସବୁ କଥା ଚିନ୍ତା କଲା ବେଳକୁ ମତେ କେତେ କଷ୍ଟ ହଉଥିବ। ମୁଁ କିଏ, କାହାର ଝିଅ ମୁଁ, କଣ ପରିଚୟ ମୋର?
ପ୍ଲିଜ୍ ପଲ୍ଲବୀ, ପ୍ଲିଜ୍ ତମେ କାନ୍ଦନି। ମୁଁ କହିଲି ନା, ତମେ ଆଦର୍ଶ ମହାପାତ୍ରର ୱାଇଫ୍, ମହାପାତ୍ର ଖାନଦାନର ବୋହୂ। ବାସ୍, ଏଇ ତମ ପରିଚୟ। ପଲ୍ଲବୀ, ତମେ ଭଲ ଭାବେ ଜାଣିଛ ମୁଁ ତମକୁ ଦୁଃଖୀ ହେବାର ଦେଖି କେବେ ବି ସହିପାରିବିନି, କେବେ ବି ନୁହେଁ। ପ୍ଲିଜ୍ ପଲ୍ଲବୀ, ତମେ ଏସବୁ ବିଷୟରେ ବେଶୀ ଚିନ୍ତା କରନି, ତମେ ରେଷ୍ଟ ନିଅ। ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି।
ତମେ ଠିକ୍ କହିଛ ଆଦର୍ଶ। ଏବେ ଏସବୁ କଥା ଚିନ୍ତା କରି ଆଖିରୁ ଲୁହ ଗଢ଼େଇ ଆଉ କିଛି ଲାଭ ହବନି। ଏବେ ତମେ ମୋର ସବୁ କିଛି, ତେଣୁ ଏବେ ତମ ଉପରେ ମୋର ଫୋକସ୍ କରିବା ଉଚିତ।
ତମେ ଅଫିସ ଯିବା ପାଇଁ ରେଡି ହୁଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଚା ତିଆରି କରି ନେଇ ଆସୁଛି। ମାମା, ଆପଣ ଏତେ କଷ୍ଟ କରି କାହିଁ ଚା ତିଆରି କରି ଆଣୁଥିଲେ? ମୁଁ ତ ଚା ତିଆରି କରି ନେଇ ଆସିଥାନ୍ତି। ଦିଅନ୍ତୁ। ଦେଖିଲ ତ ଆଦର୍ଶ, ମୁଁ କିଏ, ମୋ ପରିଚୟ କ'ଣ, ମୋ ବାପା ମା କିଏ, ଏସବୁ ହୁଏତ ତମକୁ ଫରକ ନ ପକେଇ ପାରେ, କିନ୍ତୁ ମାମାଙ୍କୁ ଏସବୁ ବହୁତ ଫରକ ପକଉଛି। ଏକଥା ମୁଁ ତାଙ୍କ ମୁହଁ ଦେଖି ବୁଝି ସାରିଲିଣି। ତମେ ସିନା ମତେ ଭଲ ପାଉଛ, ମତେ ଆପଣାର ଭାବୁଛ, ସେଥିପାଇଁ ତମେ ଚୁପ୍ ରହୁଛ, କିନ୍ତୁ ଦୁନିଆ ମୋ ପରିଚୟ ଜାଣିବା ପାଇଁ ନିଶ୍ଚୟ ଚାହିଁବ। ବାପା ମାଙ୍କ ପରିଚୟ ଜଣା ନଥିବା କୌଣସି ବି ସନ୍ତାନ ଏ ଦୁନିଆ ପାଇଁ ଅଲୋଡ଼ା, ଅନାଥ। ମୋ ଜୀବନରେ ତ ସବୁକିଛି ଠିକ୍ ହେଇସାରିଥିଲା ଆଦର୍ଶ, ସବୁ ଝଡ଼ ଝଞ୍ଜା ମୋ ଜୀବନରୁ ଦୂରେଇ ଯାଇଥିଲା, କିନ୍ତୁ ହଠାତ୍ ହଠାତ୍ ଏସବୁ ମୋ ସହିତ କାହିଁକି ହେଲା ଆଦର୍ଶ? କାହିଁକି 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 ହେଲା ଏସବୁ?
ମାୟା, ପଲ୍ଲବୀ ଏବେ କେମିତି ଅଛି?
ହଁ, ସେମିତି।
ଜଣା ନାହିଁ ବିଚାରୀ ଜୀବନରେ ଆଉ କ'ଣ କ'ଣ ସବୁ ସହିବାକୁ ଲେଖା ଅଛି। କେତେ କଷ୍ଟ ହଉନଥିବ ତାକୁ ଏବେ।
କଷ୍ଟ ତ ଆମକୁ ବି ହେଉଛି ମମତା। ଏତେ ବଡ଼ ମିଛ କେମିତି କହିପାରିଲେ ପ୍ରଭାତ ଓ ସନ୍ଧ୍ୟା? ପଲ୍ଲବୀ ତାଙ୍କ ଝିଅ ନୁହେଁ, ଏକଥା ତ ସେ ବାହାଘର ଆଗରୁ ଆମକୁ କହିପାରିଥାନ୍ତେ ନା? ଜଣା ନାହିଁ କାହା ଝିଅ ସେ, କୋଉ ଖାନଦାନର, ତାର ଠିକ ଠିକଣା କିଛି ଅଛି ନା ନାହିଁ, ତା ବାପା ମା କିଏ, ଏକଥା କିଏ କହିବ?
ମାମା, ସାନମା, ମୁଁ ଟିକେ ମନ୍ଦିରରୁ ଆସୁଛି।
ଏବେ ଆମେ କ'ଣ କରିବା ନା? ପଲ୍ଲବୀର ପ୍ରକୃତ ବାପା ମା କିଏ ସେ କଥା ଆମେ କେମିତି ଜାଣିବା?
ମାୟା, ପଲ୍ଲବୀର ପ୍ରକୃତ ବାପା ମା କିଏ ସେଥିରୁ ଆମକୁ କ'ଣ ଫରକ ପଡ଼ୁଛି? ପ୍ରଭାତ ଆଉ ସନ୍ଧ୍ୟା ପଲ୍ଲବୀକୁ ପାଳିପୋଷି ବଡ଼ କରିଛନ୍ତି, ତାକୁ ଭଲ ସଂସ୍କାର ଦେଇଛନ୍ତି। ଥରେ ଭାବ, ପଲ୍ଲବୀକୁ ଏ ସତ କଥା କହିବା ପୂର୍ବରୁ ପ୍ରଭାତ ବାବୁଙ୍କର ଯଦି ମୃତ୍ୟୁ ହେଇଯାଇଥାନ୍ତା ତାହେଲେ ଏ ରହସ୍ୟଟା ସବୁଦିନ ପାଇଁ ରହସ୍ୟ ହେଇ ରହିଯାଇଥାନ୍ତା ନା? ଆଗରୁ ଯେମିତି ପଲ୍ଲବୀର ବାପା ମା କିଏ ଆମକୁ ଫରକ ପକାଉନଥିଲା, ଏବେ ବି ସେମିତି। ଏକଥା ଆମକୁ ଫରକ ପକାଇବା ଉଚିତ ନୁହଁ। ଆଉ ଏ ରହସ୍ୟଟା ସବୁଦିନ ପାଇଁ ଏମିତି ରହସ୍ୟ ହେଇ ରହିଯିବା ଉଚିତ।
ମୁଁ ବି ଠିକ୍ ସେଇଆ ଚାହୁଁଛି ଆନନ୍ଦ, ଏ ରହସ୍ୟ ସବୁଦିନ ପାଇଁ ରହସ୍ୟ ହେଇକି ରହିଯାଉ। ତା ନହେଲେ ମୋର ସବୁ ଫ୍ରେଣ୍ଡସ୍ ମାନେ ମୋ ଉପରେ ହସିବେ। ଜଣା ନାହିଁ କାହା ଝିଅକୁ ଆମ ବେକରେ ଛନ୍ଦି ଦେଇ ଚାଲିଗଲେ କେଜାଣି। ଆରେ ମୁଁ ବି ମୋ ଘରର ଚାବି କାଟି ସବୁ ତା ହାତରେ ଧରେଇ ଦେଇଛି।
ହଁ, ତ ପ୍ରୋବ୍ଲେମ କ'ଣ ଅଛି ମାୟା? ପଲ୍ଲବୀର ଗୁଣ ଦେଖି ତ ଏ ଘର ସମ୍ଭାଳିବାର ଦାୟିତ୍ୱ ତାକୁ ଦେଇଥିଲ। ଏବେ ସେସବୁ ବିଷୟରେ କାହିଁକି ଚିନ୍ତା କରୁଛ କହିଲ?
ଭାଇ ଠିକ କଥା କହୁଛନ୍ତି ଭାଉଜ। ଯେତେ ଶୀଘ୍ର ସମ୍ଭବ ଆମେ ସବୁ ଏକଥା ଭୁଲି ଆଗକୁ ବଢ଼ିବା ଉଚିତ।
ଏବେ ଆଉ କାନ୍ଦିକି ଲାଭ କଣ ମାୟା? ଏମିତି ଝିଅ ସହିତ ମୋ ଆଦର୍ଶର ବାହାଘର କରିବା ପୂର୍ବରୁ ତୋର ଥରେ ଏକଥା ଚିନ୍ତା କରିବାର ଥିଲା ମାୟା।
ଦିଦି, ଦିଦି,
ଇଏ କଣ ମାୟା, ତୁ ଏମିତି କଣ ପତଳା ଦେଖାଯାଉଛୁ? ଏମିତି ଦେଖାଯାଉଛୁ ଯେମିତିକି ବର୍ଷେ ବର୍ଷେ ଧରି ରୋଗରେ ପଡ଼ିଥିଲୁ। ତୋ ମୁହଁ ଶୁଖିକି କଣ୍ଟା ହେଇଗଲାଣି ମାୟା। ଆନନ୍ଦ, ଇଏ କଣ? ତମେ ମୋ ଭଉଣୀର ବିଲକୁଲ ବି କେୟାର ନଉନ?
ଦିଦି ସତରେ ସେ ରୋଗରେ ପଡ଼ିଯାଇଥିଲେ, ଏ 2-4 ଦିନ ହେଲା ଟିକେ ଭଲରେ ଅଛନ୍ତି।
ହଉ, ହେଲା ହେଲା ହେଲା। ହଁ, ଏମିତି ବୋହୂ ଘରେ ରହିଲେ ଶାଶୁ ରୋଗରେ ପଡ଼ିବନି ତ ଆଉ କଣ ହବ? କଣ ତମେ ଦି ଜଣ ଯାକ ବି ଏଇଠି ପଡ଼ି ରହୁଛ? ତମମାନଙ୍କର ନିଜର ଘର ନାହିଁ ରହିବାକୁ?
ଦିଦି, ସେମାନେ ଆଉ କୋଉଠି ରହିବେ? ଏଇଟା ହିଁ ତାଙ୍କ ଘର। ବିନୋଦ, ମମତା ତାଙ୍କ ପରିବାର ସହିତ ଏଇଠି ରହୁଛନ୍ତି।
ଓ, ପୁରା ଧର୍ମଶାଳା ହେଇଗଲାଣି ଏଇ ଘର। ଏ ଦେଖୁନ, କେତେବେଳେ ଆସିଲେଣି, ଗୋଟେ ପାଣି ଗ୍ଲାସଟେ ବି କେହି ଯାଚିଲେନି। ମାୟା, ଘରୁ ଚାକର ପୂଜାରୀ କି ବାହାର କରିଦେଇଛୁ ନା କଣ?
ଦିଦିମା, ପାଣି ନିଅନ୍ତୁ।
ପାଣି ଗ୍ଲାସଟା ଆଣିବା ପାଇଁ ତତେ ଏତେ ସମୟ ଲାଗିଗଲା? ପୁଣି ମାଗିଲେ ଯାଇ ପାଣି ଆଣିକି ଦଉଛୁ। ଏଇ ଟିକିଏ କାମ ପାଇଁ ଯଦି ଏତେ ସମୟ ଲଗାଉଛୁ, ତାହେଲେ ବାକି କାମ କରିବା ପାଇଁ ତୁ କେତେ ସମୟ ଲଗାଉଥିବୁ ସେଇଟା ମୁଁ ଠିକ୍ ବୁଝିପାରୁଛି। ସମସ୍ତେ ଏଠି ନିଜ ଇଚ୍ଛାର ମାଲିକ ହେଇସାରିଲେଣି ନା, ସେଇଥିପାଇଁ ଘରଟା ଏମିତି ହତଶ୍ରୀ ଦେଖାଗଲାଣି, ତା ଛଡ଼ା ଆଉ କିଛି ବି ନୁହଁ। ହଉ ଛାଡ଼, ଏବେ ମୁଁ ଆସିଗଲିଣି ନା, ସବୁ ଠିକ୍ କରିଦେବି।
ଦିଦି, ଏତେ ଦିନ ପରେ ଯେତେବେଳେ ଆସିଲ, ଏଠି କିଛି ଦିନ ଆରାମସେ ରୁହ। ଆସୁ ଆସୁ ଯିବା ପାଇଁ ତରତର ହବନି।
ନାଇଁ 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 ନାଇଁ, ଏବେ ତ ମୁଁ ଏ ଘରୁ ଯିବାର ନାଁ ହିଁ ଧରିବିନି।
ଏମିତିରେ ବି ଏତେ ଦିନ ବିଦେଶରେ ରହି ରହି ବିରକ୍ତି ଲାଗିଲାଣି।
ଏମିତିରେ ବି ପିଲାମାନେ ବଡ଼ ହେଇଗଲେଣି, ଆଉ ହଜବେଣ୍ଡ ବି ବିଜନେସ୍ ଟୁର୍ରେ ପୁରା ବାହାରେ ବୁଲୁଛନ୍ତି। ମୋ ପାଇଁ ଆଉ କାହାର ବି ଚିନ୍ତା ନାହିଁ। ସେଇଥିପାଇଁ ବିରକ୍ତି ହେଇ ମୁଁ ସିଧା ଏଠିକି ଚାଲି ଆସିଲି, ଆଉ ମନ ବୋଧ ହବା ଯାଏଁ ମୁଁ ଏଇଠି ରହିବି ବାସ୍।
ସତ କହୁଛୁ ଦିଦି?
ହଁ, ଏଥର ମୁଁ ଲମ୍ବା ଦିନ ରହିବା ପାଇଁ ପ୍ଲାନିଂ କରିକି ଆସିଛି।
ମାଉସୀ?
ଆଦର୍ଶ, ମୋ ଧନ, ଆରେ କୋଉଠି ଥିଲୁ ତୁ ଏତେବେଳେ ଯାଏ? ତତେ ନ ଦେଖି ମୋ ଆଖିରେ ଗ୍ରହଣ ଲାଗିଗଲା ଭଳି ଅବସ୍ଥା ହେଇଯାଇଥିଲା ମୋର। କେତେ ଦିନ ହେଲାଣି ତତେ ଦେଖିନଥିଲି, କେତେ ବଡ଼ ହେଇଗଲାଣି ତୁ। ଦେଖୁଛୁ ତ ମାୟା, ମୋ ପୁଅ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ଆଚ୍ଛା ମାଉସୀ, ମାଲେସିଆରୁ ଏତେ ଦିନ ପରେ ଘରକୁ ଆସିଛ, କିଛି ଦିନ ରହିବ ନା ସବୁଥର ଭଳି ଗେଷ୍ଟ ଆପିୟରାନ୍ସ ଦେଖି ଚାଲିଯିବ?
ଆରେ ବିଲକୁଲ ନାହିଁ ଆଦର୍ଶ, ଯୋଉ ପର୍ଯ୍ୟନ୍ତ ତୁ ମତେ ଏ ଘରୁ ଯା ବୋଲି କହିନୁ ସେ ପର୍ଯ୍ୟନ୍ତ ମୁଁ ଏ ଘରୁ ଯାଉନି। ହଁ, ଆଉ ମୁଁ ଭଲରେ ଜାଣିଛି ତୁ ମତେ ଏଠୁ କେବେ ଯାଅ ବୋଲି କହିବୁନି, ତେଣୁ ଲାଇଫ ଟାଇମ୍ ପାଇଁ ମୁଁ ତୋ ପାଖରେ ରହିଲି ବୋଲି ତୁ ଜାଣ।
ସୋ ସୁଇଟ୍ ଅଫ୍ you ମାଉସୀ।
ଦେଖୁଛୁ ତ ମାୟା, ମୋ ପୁଅ କେମିତି ପ୍ରିନ୍ସ ଭଳିଆ କଥା କହୁଛି। ଏମିତି ପୁଅର ବାହାଘର ତ କୋଉ ପ୍ରିନ୍ସେସ୍ ସହିତ ହବାର ଥିଲା, କିନ୍ତୁ ତୁ କୋଉ ଲୋୟର କାଷ୍ଟ ଝିଅ ସହିତ ମୋ ପୁତୁରାକୁ ବାହାଘର କରିଦେଲୁ। ମୁଁ ତ ବୁଝିପାରୁନି, ସେତେବେଳେ ତୁ ଅପୋଜ କରିଲୁନି କାହିଁକି?
ହଁ ମାଉସୀ, ପଲ୍ଲବୀ କୌଣସି ପ୍ରିନ୍ସେସ୍ ଠାରୁ କମ୍ ନୁହନ୍ତି। ତମେ ତାଙ୍କୁ ଦେଖିଲେ ସବୁ ବୁଝିଯିବ।
ହଁ, ତାହେଲେ ଡାକ ତାକୁ ଏଠିକି। କୁଆଡ଼େ ଗଲା ସିଏ? ମୁଁ ଏଠି ଆସିବା କଥା ଶୁଣି ସମସ୍ତେ ଆସିଗଲେଣି, ହେଲେ ତାର କାହିଁ ଦେଖା ନାହିଁ ତ?
ସେ ଘରେ ନାହିଁ ଦିଦି।
କ'ଣ ହେଲା? ଘରେ ନାହିଁ ମାନେ? ତାମାନେ ଗଲା କୁଆଡ଼େ ସିଏ? କ'ଣ ତା ବାପ ଘରକୁ ଚାଲିଗଲା
ବାପ ଘର ତାର ଆସିବ କୋଉଠି ଆଉ ସେ ଯିବ କୁଆଡ଼େ?
ମାନେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।